ବାପା ଓ ମା ଗଉନ୍ତିଆ ଶରତ ନାୟକଙ୍କ ଘରକୁ ଯାଇଛନ୍ତି କନ୍ୟା ପସନ୍ଦ କରି ମୁଦି ପିନ୍ଧେଇବା ପାଇଁ। ସେମାନେ ଆଗରୁ କନ୍ୟା ପସନ୍ଦ କରି ସାରିଥିଲେ, ଖାଲି ଔପଚାରିକ ଭାବରେ ମୁଦି ପିନ୍ଧାଇ ବାହାଘରର ସ୍ୱୀକୃତି ଦେଇ ଆସିବେ, ତା'ର ବିରୋଧ ସତ୍ତ୍ୱେ। ସେଥିପାଇଁ ଦାମିକା ହୀରା ପଥର ଲଗା ଶୁଦ୍ଧ ସୁବର୍ଣ୍ଣରେ ତିଆରି ମୁଦି ବରାଦ ଦିଆଯାଇଥିଲା। ମୁଦିର ମୂଲ୍ୟ 30,000। ଦେଇଥିଲେ ପାଇ। ଦାମିକା ମୁଦି ପିନ୍ଧାଇ ଦେଇ ଆସିଥିଲେ ମିନୁ ବାହା ହୋଇ ଆସିଲାବେଳେ 1 କିଲୋଗ୍ରାମ ଓଜନର ସୁନା ଅଳଙ୍କାର ସାଙ୍ଗରେ ଧରି ଆସିବ। ତା'ର ମା ସତ୍ୟବତୀ ବୋହୂ ହୋଇ ଆସିଲାବେଳେ କୁଆଡ଼େ 500 ତୋଳା ସୁନା ଗହଣା ପିନ୍ଧି ଆସିଥିଲେ। କଥାଟା ମନେ ପଡ଼ିଯିବା ମାତ୍ରେ ସୂର୍ଯ୍ୟର ମୁହଁକୁ ହସ ଚହଟେଇ ଆସିଥିଲା। ବୋହୂକୁ ମୁଦି ପିନ୍ଧେଇବାକୁ ଯିବା ଆଗରୁ ମେଘମାଳା ପୁଅକୁ ମୁଦିଟା ଦେଖାଇ ପଚାରିଥିଲେ, ଏଇଟା ମନକୁ ପାଉଛି ତ? ସୂର୍ଯ୍ୟ ମୁହଁ ବୁଲେଇ ନେଇଥିଲା। କନ୍ୟା ନିର୍ବାଚନଠାରୁ ଆରମ୍ଭ କରି ମୁଦି ବରାଦ ଦେବା ପର୍ଯ୍ୟନ୍ତ ସବୁ ସେମାନେ ନିଜ ମନକୁ କରିଛନ୍ତି। ପରେ ତା'ର ମତାମତ ପଚାରିବାର ଅର୍ଥ କ'ଣ? ଶିଖା ପାଖରୁ ଫେରିଆସିଲା ପରେ ସେ ନିଜ ଭିତରେ ଏକ ଜ୍ୱାଳା ଅନୁଭବ କରୁଛି। ତା ଛାତି ଭିତରେ କେଉଁଠି ନିଆଁ ଲାଗିଯାଇଛି। ସେ ନିଆଁ ଶରତ ନାୟକଙ୍କ ଝିଅ କଣ୍ଢେଇ ମିନୁ ଲିଭାଇ ପାରିବ ନାହିଁ। ବରଂ ସେଇ ନିଆଁରେ ତା'ର କଣ୍ଢେଇ ଘର ଜଳିଯିବ। ତା'ର ଛାତି ଭିତରେ ହୁତୁହୁତୁ ହୋଇ ଜଳୁଥିବା ସେ ନିଆଁ ଲିଭେଇବା ପାଇଁ ଗୋଟିଏ ଦମକଳ ଦରକାର। ସେ ଦମକଳର ନାଁ ଶିଖା ମାଝୀ। ହିନ୍ଦୁସ୍ତାନ କେମିକାଲ୍ସରେ କାମ କଲା ପୂର୍ବରୁ ରେଭେନ୍ସା କଲେଜରେ ତା ସହିତ ତା'ର ପରିଚୟ ଥିଲା। ଶିଖା ISC ଛାତ୍ରୀ, ସେ BA ଛାତ୍ର। ଦୁଇ କ୍ଲାସ୍ ତଳ ଉପର। ତା'ପରେ ସେ ମେଡ଼ିକାଲ ପଢ଼ିବା ପାଇଁ ଅନ୍ୟତ୍ର ଚାଲିଯାଇଥିଲା। ଛିଣ୍ଡି ଯାଇଥିଲା ସମ୍ପର୍କର କ୍ଷୀଣ ସୂତ୍ର। ଔଷଧ କାରଖାନାରେ କାମ କଲାବେଳେ ଘନିଷ୍ଠତା ସେମାନେ ପରସ୍ପରର ନିକଟବର୍ତ୍ତୀ ହୋଇଯାଇଥିଲେ। ଶିଖାର ଶାରୀରିକ ସୌନ୍ଦର୍ଯ୍ୟ ନୁହେଁ, ତା'ର ପରିଚ୍ଛନ୍ନ, ସଂସ୍କାରମୁକ୍ତ ମନ, ବୈପ୍ଳବିକ ଚେତନା ତାକୁ ତା ଆଡ଼କୁ ଚୁମ୍ବକ ଭଳି ଟାଣି ନେଇଥିଲା। 5 ଫୁଟ 7 ଇଞ୍ଚ ଲମ୍ବ, ତା'ଠାରୁ ମାତ୍ର 3 ଇଞ୍ଚ ସାନ, କିନ୍ତୁ ବ୍ୟକ୍ତିତ୍ୱରେ ତା'ଠାରୁ ଖୁବ୍ ଉଚ୍ଚ। ତା'ର ଶାରୀରିକ ଉଚ୍ଚତା, ବିଦେଶୀ ଫେରନ୍ତା ବ୍ୟକ୍ତିତ୍ୱ ସବୁ ମିଶି ଏକ ଆକର୍ଷଣୀୟ ନାରୀ ଶିଖା ମାଝୀ। ଦୂରରୁ ଦେଖିଲେ ମନେହୁଏ ଦେବୀ ସରସ୍ୱତୀ ଯେପରି ଦୁର୍ଗତିନାଶିନୀ କାଳୀ ରୂପରେ ପାର୍ବତୀପୁରରେ ଜନ୍ମ ନେଇଛନ୍ତି। ପାଖକୁ ଆସିଲେ ଧାରଣା ଜନ୍ମେ ସେ ଯେପରି କୋଣାର୍କର ଲାସ୍ୟମୟୀ ନାୟିକା ଶିଳାମୂର୍ତ୍ତି ପ୍ରାଣ ପାଇ ଶିଖା ମାଝୀ ହୋଇଯାଇଛି। ଶିଖା ସହିତ ତା'ର ଏ ମିଳାମିଶାକୁ ଘରେ ବାହାରେ କେହି ଭଲ ଆଖିରେ ଦେଖନ୍ତି ନାହିଁ। ମା'ର ଭୟ ଶିଖା ତାକୁ ଖ୍ରୀଷ୍ଟଧର୍ମରେ ଦୀକ୍ଷିତ କରିବା ପାଇଁ ତାକୁ ଭଲ ପାଇବାର ଛଳନା କରୁଛି। ସେ ମା'ର ଦେହ ଛୁଇଁ ଶପଥ କରିଛି, ସେ କେବେହେଲେ ହିନ୍ଦୁଧର୍ମ ଛାଡ଼ି ଖ୍ରୀଷ୍ଟଧର୍ମ ଗ୍ରହଣ କରିବ ନାହିଁ। ଯେଉଁଦିନ ଶିଖା ତାକୁ ଖ୍ରୀଷ୍ଟଧର୍ମ ଗ୍ରହଣ କରିବାକୁ କହିବ, ସେଦିନ ସେ ତା'ର ହାତ ଛାଡ଼ିଦେବ। ଶିଖାର ସଲମାନ କାକା ତାକୁ କହିଥିଲେ, ଶିଖାର ଏନଗେଜମେଣ୍ଟ ଜଣେ ମାର୍କିନ୍ ସାଇଣ୍ଟିଷ୍ଟଙ୍କ ସହିତ ହୋଇଯାଇଛି। ଶିଖା ତା ପାଇଁ ଆକାଶ କୁସୁମ। ତା ଆଡ଼କୁ ହାତ ବଢ଼ାଇଲେ ବିପଦ। ସଲମାନ କାକାଙ୍କ କଥା ଶୁଣିଲା ପରେ ସୂର୍ଯ୍ୟକୁ କିପରି ଏକ ଅବସାଦ ଗ୍ରାସ କରିଯାଇଥିଲା। ଶିଖା ମାଝୀ ସହିତ ସମ୍ପର୍କ ଶିଥିଳ ହୋଇନଥିଲେ ସୁଦ୍ଧା କିପରି ଶୀତଳ ହୋଇଆସିଥିଲା। ଶିଖାର ବିବାହ ଜଣେ ମାର୍କିନ୍ ବିଜ୍ଞାନୀ ସହିତ ସ୍ଥିର ହୋଇଯାଇଛି, ଏକଥା ସେ ତା'ଠାରୁ କାହିଁକି ଗୋପନ ରଖିଛି ବୋଲି ଥରେ ଅଫିସର୍ସ କ୍ଲବରେ ବ୍ୟାଡ଼ମିଣ୍ଟନ ଖେଳିଲାବେଳେ ପଚାରିଦେଲା ସୂର୍ଯ୍ୟ। ଅଫିସ ଛୁଟି ପରେ ପ୍ରାୟ ପ୍ରତିଦିନ ବ୍ୟାଡ଼ମିଣ୍ଟନ ଖେଳୁଥିଲା ତା ସହିତ ଶିଖା। ସୂର୍ଯ୍ୟଠାରୁ ପ୍ରଶ୍ନଟି ଶୁଣି ତା ହାତରୁ ବ୍ୟାଟ୍ ଖସିପଡ଼ିଲା ନାହିଁ, ବରଂ ବ୍ୟାଡ଼ମିଣ୍ଟନ କର୍କକୁ ତାକୁ ଲକ୍ଷ୍ୟ କରି ନେଟ୍ ଡିଆଁଇ ଦେଲାବେଳେ ସେ ଖଳଖଳ କରି ହସି ଉଠିଥିଲା। ଜଳପ୍ରପାତର ଉତ୍ସରିତ ଜଳଧାରା ଭଳି ତା'ର ସେ ଅବିରତ ହସ। ବ୍ୟାଟ୍‌କୁ ଦୂରକୁ ଫିଙ୍ଗିଦେଇ ସୂର୍ଯ୍ୟ ପଚାରିଲା, କ'ଣ ହେଲା, ହସୁଛ କାହିଁକି? ମୋର ମ୍ୟାକ୍ ସହିତ ଏନଗେଜମେଣ୍ଟ ହୋଇଯାଇଛି ବୋଲି ତମକୁ କିଏ କହିଲା? ମୁଁ ଘୋଡ଼ା ମୁହଁରୁ ଶୁଣି ଆସିଛି। ଘୋଡ଼ା ନିଶ୍ଚୟ ସଲମାନ କାକା, ଠିକ୍ ନା? କିନ୍ତୁ ତମେ ଅର୍ଦ୍ଧସତ୍ୟ ଶୁଣିଛ। ସୁଇଜରଲ୍ୟାଣ୍ଡରେ ମ୍ୟାକ୍ ମୋତେ ପ୍ରପୋଜ କରିଥିଲା, କିନ୍ତୁ ତା'ର ସେ ପ୍ରପୋଜାଲ ମୁଁ ଗ୍ରହଣ କରିନାହିଁ। ଖେଳ ଅସମାପ୍ତ ରଖି କ୍ଲବ କ୍ୟାଣ୍ଟିନରେ କଫି ଖାଉ ଖାଉ ଶିଖା ମାଝୀ ବର୍ଣ୍ଣନା କରିଥିଲା ତା'ର ମାର୍କିନ୍ ବୟଫ୍ରେଣ୍ଡର ପ୍ରେମ କାହାଣୀ। ସ୍ୱିଡେନରେ ପୋଷ୍ଟ MBBS degree ପାଇଁ ପାଠ ପଢ଼ୁଥିବା ବେଳେ ସେଠାରେ ଏକ ରିସର୍ଚ୍ଚ ଲାବୋରେଟୋରୀରେ କାମ କରୁଥିବା ଯୁବକ ତା'ର ପ୍ରେମରେ ପଡ଼ିଥିଲା। ଏକପାଖିଆ ପ୍ରେମ।
ଗୋଟିଏ କାଥୋଲିକ୍ ଚର୍ଚ୍ଚରେ ତା ସହିତ ପ୍ରଥମ ପରିଚୟ। ବିଜ୍ଞାନୀ ହେଲେ ବି ମ୍ୟାକ୍ ଡିପ୍ଲି ରିଲିଜିୟସ୍। ନିୟମିତ ଚର୍ଚ୍ଚକୁ ଯାଏ। ତାର ଏଇ ଗୁଣଟି ପାଇଁ ସଲମାନ କାକା ଚାହାନ୍ତି ମୁଁ ତାର ପ୍ରସ୍ତାବ ପ୍ରତ୍ୟାଖ୍ୟାନ ନ କରେ। ଏବେ ବି ସେ ତାର ପ୍ରସ୍ତାବ ପ୍ରତ୍ୟାହାର କରି ନେଇନାହିଁ। ମଝିରେ ମଝିରେ କାକାଙ୍କୁ ଫୋନ୍ କରେ। ମୋତେ ବୁଝାଇ ରାଜି କରିବାକୁ ପ୍ରାର୍ଥନା କରେ। ନିୟମିତ ଚର୍ଚ୍ଚ ସେବା ଲାଗି ଡୋନେସନ୍ ସଂଗ୍ରହ କରି ପଠାଏ। କିନ୍ତୁ ତମେ ମ୍ୟାକ୍ର ବିବାହ ପ୍ରସ୍ତାବ ଗ୍ରହଣ କରୁନାହଁ କାହିଁକି? କାରଣ ସେ ମୋତେ ଯେଉଁଥିପାଇଁ ବିବାହ କରିବାକୁ ଚାହୁଁଛି, ମୁଁ ସେଥିପାଇଁ ତାକୁ ଏଡ଼ାଇ ଯିବାକୁ ଚାହେଁ। କ'ଣ ପାଇଁ ସେ ତୁମକୁ ଏବେ ସୁଦ୍ଧା ବିବାହ ହେବା ଲାଗି ବ୍ୟାକୁଳ? ମ୍ୟାକ୍ ବାର୍ଦ୍ଧକ୍ୟ ପ୍ରତିରୋଧକ ଏକ ଜୀବନସାର ଆବିଷ୍କାର କରିବା ଲାଗି ଗବେଷଣା କରୁଛି। ତାର ଧାରଣା, ବାର୍ଦ୍ଧକ୍ୟ ହେଉଛି ମଣିଷ ଜୀବନର ସବୁଠାରୁ ବଡ଼ ଅଭିଶାପ। ମଣିଷର ଜୀବନ ଧାରଣର ଆନୁପାତିକ ଆୟୁଷ ବଢ଼ିଯାଉଛି। ଏହା ଚିକିତ୍ସା ବିଜ୍ଞାନର ଅଗ୍ରଗତିର ଫଳ। ଦୁରାରୋଗ୍ୟ ବ୍ୟାଧି ନିରାମୟ କରିବା ପାଇଁ ନୂଆ ନୂଆ ଫଳପ୍ରଦ ଔଷଧ ବାହାରିଯିବା ଫଳରେ ମୃତ୍ୟୁହାର କମିଯାଉଛି, କିନ୍ତୁ ଆୟୁଷ ବଢ଼ିବା ସହିତ ବୃଦ୍ଧି ପାଉଛି ଅକାଳ ବାର୍ଦ୍ଧକ୍ୟର ହାର। ମାନସିକ ଉତ୍ତେଜନା, ରକ୍ତଚାପ, ମଧୁମେହ, କୋଲେଷ୍ଟ୍ରଲ ଅଭିବୃଦ୍ଧି, ଯୌନ କ୍ଷମତାର ହ୍ରାସ ଏସବୁ ବାର୍ଦ୍ଧକ୍ୟର ଲକ୍ଷଣ। ବୁଢ଼ା ହେଲେ ବାଳ ପାଚିଯାଏ, ଦାନ୍ତ ଝଡ଼ିଯାଏ। ଧଳା କେଶକୁ ରଙ୍ଗ ଲଗାଇ କଳା କରାଯାଇପାରେ, କିନ୍ତୁ ଉପୁଡ଼ି ଯାଇଥିବା ଚନ୍ଦା ମୁଣ୍ଡରେ ଆଉ ନୂତନ କେଶ ରୋପଣ କରାଯାଇପାରେ ନାହିଁ। ସାମ୍ନାରେ ସୁସ୍ୱାଦୁ ସୁମିଷ୍ଟ ଖାଦ୍ୟ ଥୁଆ ହୋଇଥିଲେ ସୁଦ୍ଧା ମଧୁମେହ ରୋଗୀ ତାକୁ ଚାହିଁ ମଧ୍ୟ ଖାଇପାରେ ନାହିଁ। ଅନ୍ୟମାନଙ୍କ ପାଇଁ ଯାହା ଅମୃତ, ମଧୁମେହ ରୋଗୀଙ୍କ ପାଇଁ ତାହା ହଳାହଳ। ବାର୍ଦ୍ଧକ୍ୟର ଏହି ଯନ୍ତ୍ରଣା ଜୀବନକୁ ଅଭିଶପ୍ତ କରିଦିଏ। ଆଉ ଥରେ କଫି କପ୍ରେ ଓଠ ଲଗାଇ ଗଳା ଭିଜାଇ ନିଏ ଶିଖା। ସତୃଷ୍ଣ ଦୃଷ୍ଟିରେ ତା ଆଡ଼କୁ ଚାହିଁ ରହିଥିବା ସୂର୍ଯ୍ୟର ଅନ୍ଧକାରାଚ୍ଛନ୍ନ ମୁଖକୁ ଚାହିଁ କହେ, ଏ ଶତାବ୍ଦୀର ମଣିଷକୁ ବାର୍ଦ୍ଧକ୍ୟର ଅଭିଶାପରୁ ମୁକ୍ତି କରିବା ପାଇଁ ମ୍ୟାକ୍ ଏକ ପ୍ରକାର ଜୀବନସାର ଆବିଷ୍କାର କରିବାକୁ ଚାହେଁ। ସେଥିପାଇଁ ସେ ଦୀର୍ଘଦିନ ଗବେଷଣା କରୁଛି। ଆମେରିକା ଯୁକ୍ତରାଷ୍ଟ୍ର ସରକାର ସେଥିପାଇଁ ତାକୁ ଗବେଷଣା ବୃତ୍ତି ଯୋଗାଇ ଦେଇଛନ୍ତି। ସୁଇଜରଲ୍ୟାଣ୍ଡରୁ ଫେରିଗଲା ପରେ ସେ ବର୍ତ୍ତମାନ ବୋଷ୍ଟନ ସହରରେ ଜଣେ ନୋବେଲ ପୁରସ୍କାର ବିଜୟୀ ଭେଷଜ ବିଜ୍ଞାନୀଙ୍କ ତତ୍ତ୍ୱାବଧାନରେ ଗବେଷଣା କରୁଛି। ମୁଁ ତାକୁ ପ୍ରାଚୀନ ଭାରତର ଭେଷଜ ବିଜ୍ଞାନ ଚରକ ସଂହିତାର ପ୍ରାପ୍ତ ପାଣ୍ଡୁଲିପି ଯୋଗାଇ ଦେଇଥିଲି। ସେ ମୋ ସହିତ ଲଗାଇଥିଲା, ତମ ବିନା ସହାୟତାରେ ମୁଁ ଏକାକୀ ଏ କାମ କରିପାରିବି ନାହିଁ। ମୁଁ କୌତୂହଳ ବଶବର୍ତ୍ତୀ ହୋଇ ପଚାରିଥିଲି, କାହିଁକି? ମୋ ବିନା ସହଯୋଗିତାରେ ବାର୍ଦ୍ଧକ୍ୟ ନିରୋଧ ଜୀବନସାର ତମେ ଆବିଷ୍କାର କରିପାରିବ ନାହିଁ କାହିଁକି? ମୋ ଡାହାଣ ହାତ ପାପୁଲିରେ ନିଜ ହାତ ପାପୁଲି ରଖି ମ୍ୟାକ୍ ଉତ୍ତର ଦେଇଥିଲା, ତମେ ହିଁ ଚିରନ୍ତନ ତାରୁଣ୍ୟର ପ୍ରତୀକ। ଅନଭାଙ୍କ୍ୱିସେଡ୍ ଫ୍ଲେମ୍। କୌଣସି ଦିନ ତମର ଘନୀଭୂତ ଯୌବନ ଶିଥିଳ ଶୀତଳ ହୋଇଯିବ ନାହିଁ। ଜରା କୌଣସି ଦିନ ତମକୁ ସ୍ପର୍ଶ କରିପାରିବ ନାହିଁ। ମୁଁ ତମ ଶରୀର ରହସ୍ୟ ଭେଦ କରିପାରିଲେ ହିଁ ବାର୍ଦ୍ଧକ୍ୟ ନିରୋଧ ଜୀବନସାର ଆବିଷ୍କାର କରିବା ପାଇଁ ଅବିଚଳିତ ଭାବରେ ସାଧନା କରିପାରିବି। କାରଣ ମୁଁ ସିକନେସ୍, ତମେ ହେଲ୍ଥ। ସେଦିନ ଶିଖା ତାକୁ ଏସବୁ କଥା କହିଲା ବେଳେ ତାର ବକ୍ଷବାସ ବାରମ୍ବାର ସଜାଡ଼ୁଥିଲା, ମୃଦୁ ମୃଦୁ ହସୁଥିଲା। ତାର ଚିକ୍କଣ କଳା ମୁହଁରେ ଶ୍ୱେତଶୁଭ୍ର ହସ ମୁଠା ମୁଠା ମଲ୍ଲିଫୁଲ ଭଳି ଟେବୁଲ ସାରା ବିଞ୍ଚି ହୋଇ ପଡ଼ୁଥିଲା। ନିଶେଷିତ କଫି କପ୍ ସାମାନ୍ୟ ଦୂରକୁ ପେଲିଦେଇ ଶିଖା କହିଥିଲା, ପଶ୍ଚିମୀ ଦେଶରେ ଯାହାକୁ ହାତ ଧରିବା କହନ୍ତି, ଆମେ ତାକୁ ବିବାହ ବୋଲି ବୁଝୁ। ମ୍ୟାକ୍ ମୋ ହାତ ଧରିବାକୁ ଚାହୁଁଥିଲା। ମୁଁ କିନ୍ତୁ ତା ହାତମୁଠାରୁ ନିଜକୁ ମୁକୁଳାଇ ଇଣ୍ଡିଆ ଫେରିଆସିଲି। ସେତେବେଳକୁ ସୂର୍ଯ୍ୟର ରକ୍ତଚାପ ବଢ଼ିଯାଇଥିଲା। ସେ ଭୟଙ୍କର ତୃଷା ଅନୁଭବ କରୁଥିଲା ନିଜ କଣ୍ଠନଳୀରେ। ଉଷ୍ମ କଫିର ଆର୍ଦ୍ରତା ତା ତଣ୍ଟିର ତୃଷ୍ଣା ନିବାରଣ କରିପାରୁ ନଥିଲା। ଝାଳ କଣ୍ଟି ଆସୁଥିଲା ତା ଦେହରେ। ସେ କମ୍ପିତ କଣ୍ଠରେ ପଚାରିଥିଲା, ଏଭଳି ଏକ ଲୋଭନୀୟ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରି ଏ ପାର୍ବତୀପୁରକୁ ଫେରିଆସିଲ କାହିଁକି? ତାର ଡାହାଣ ବାହୁମୂଳକୁ ଚୁମୁଟି ଦେଇ ଶିଖା ତାକୁ ଉତ୍ତର ଦେଇଥିଲା, ମ୍ୟାକ୍କୁ ମୁଁ ବୁଝାଇ ଦେଇଥିଲି, ତମ ଦେଶରେ ବୃଦ୍ଧମାନଙ୍କର ଯୌନଶକ୍ତି ହ୍ରାସ ଜଟିଳ ସମସ୍ୟା ହୋଇପାରେ। ଆମର ବଡ଼ ସମସ୍ୟା ଶିଶୁମାନଙ୍କ ଜୀବନହାନି। ଆଉ ମୁଁ ଯେଉଁ ପ୍ରଦେଶର ଝିଅ, ସେହି ଓଡ଼ିଶା ରାଜ୍ୟରେ ଶିଶୁ ମୃତ୍ୟୁହାର ସାରା ଭାରତରେ ସର୍ବାଧିକ। ପୁଷ୍ଟିହୀନତା ଶିଶୁ ମୃତ୍ୟୁହାର ପ୍ରଧାନ କାରଣ। ନାନା ଦୁରାରୋଗ୍ୟ ବ୍ୟାଧିର ଉତ୍ପତ୍ତିର ଉତ୍ସ। ମ୍ୟାକ୍, ତମେ ବୃଦ୍ଧମାନଙ୍କୁ ଯୌବନ ଫେରାଇ ଦେବା ଲାଗି ଜୀବନସାର ଆବିଷ୍କାର ଲାଗି ବ୍ୟଗ୍ର। ମୁଁ ପୁଷ୍ଟିହୀନତା ଯୋଗୁଁ ଗରିବ ଲୋକେ ଯେଉଁସବୁ ରୋଗରେ ପୀଡ଼ିତ, ସେହି ରୋଗର ଔଷଧ ତିଆରି ପାଇଁ ବ୍ୟାକୁଳ। ଆମ ଦୁଇଜଣଙ୍କ ରାସ୍ତା ଅଲଗା।
ଶିଖାର ଅକପଟ ସ୍ୱୀକାରୋକ୍ତି ସୂର୍ଯ୍ୟର ମୁହଁକୁ ଦ୍ୟୁତି ଫେରାଇ ଦେଇଥିଲା। ତା ଦେହର ରକ୍ତ ପ୍ରବାହ ପୁଣି ସ୍ୱାଭାବିକ ହୋଇଯାଇଥିଲା। ତଥାପି ସେ ଡରି ଡରି ପଚାରିଥିଲା, ତମେ ସ୍ୱଦେଶକୁ ଫେରିଆସିବା ପରେ ମ୍ୟାକ୍ ତମ ସହିତ ଆଉ ସମ୍ପର୍କ ସ୍ଥାପନ କରିନାହିଁ? ଶିଖା ଫିକ୍କିନି ହସିଦେଇ ଉତ୍ତର ଦେଲା, ସେ ସହଜରେ ସମ୍ପର୍କ ତୁଟାଇବା ପିଲା ନୁହେଁ। ପ୍ରକୃତରେ ମୋ ପ୍ରେମରେ ନୁହେଁ, ମୋ ଦେହର ଲୋଭରେ ପଡ଼ିଯାଇଥିଲା। ଗୋରା ଲୋକଙ୍କର କଳାଚମ ପ୍ରତି ଏକ ଅକାରଣ ଆକର୍ଷଣ ଥାଏ। ବିଶେଷ କରି ମାର୍କିନ ସାହେବାଣୀମାନଙ୍କର ନିଗ୍ରୋ ପୁରୁଷ ପ୍ରତି ଆକର୍ଷଣ ଅଧିକ ବୋଲି ଶୁଣିଛି। ଗୋରା ସାହେବମାନେ ନିଗ୍ରୋ ରମଣୀମାନଙ୍କ ପ୍ରତି ମ୍ୟାକ୍ ଭଳି ଖୁବ୍ ବେଶୀ ଆକୃଷ୍ଟ ହୁଅନ୍ତି ନାହିଁ। କାରଣ ସେମାନଙ୍କର ଧାରଣା ନିଗ୍ରୋ ରମଣୀମାନେ ମୋହିନୀ କନ୍ୟା। ସେମାନଙ୍କୁ ଯୌନତୃପ୍ତି ଦେବା ଭଳି ସାମର୍ଥ୍ୟ ସେମାନଙ୍କର ନାହିଁ। ସେଥିପାଇଁ ସେ ଦେଶରେ ମ୍ୟାକ୍ର ବାର୍ଦ୍ଧକ୍ୟ ନିରୋଧ ଜୀବନସାର ଆବିଷ୍କାର ପୂର୍ବରୁ ଦୀର୍ଘସ୍ଥାୟୀ ଯୌନକ୍ଷମତା ଧାରଣ ପାଇଁ ବଟିକା ବାହାରିଗଲାଣି। ଯୌନ ସମସ୍ୟା ସମ୍ପର୍କରେ ଶିଖାର ବ୍ୟାଖ୍ୟା ବିଶ୍ଳେଷଣ ଶୁଣି ସୂର୍ଯ୍ୟର ମୁଣ୍ଡ ତଳକୁ ହୋଇଗଲା। ଭ୍ରୂଲତା ନଚାଇ ଶିଖା ତା ଆଡ଼କୁ ତୀର୍ଯ୍ୟକ୍ ଦୃଷ୍ଟିରେ ଚାହିଁଲା। ଏଥିରେ ଲଜ୍ଜା କରିବାର କ'ଣ ଅଛି? ଆମ ଦେଶରେ ମଧ୍ୟ ଆର୍ଯ୍ୟଶାସ୍ତ୍ରରେ ନାରୀର ଏହି ଯୌନତୃପ୍ତିକୁ ନେଇ ସେମାନଙ୍କର ଶ୍ରେଣୀବିଭାଗ କରାଯାଇଛି। ଅଳ୍ପରେ ଯୌନତୃପ୍ତି ଲାଭ କରୁଥିବା ରମଣୀମାନଙ୍କୁ ପଦ୍ମିନୀ, ଯେଉଁମାନଙ୍କର ଯୌନ ପରିତୃପ୍ତି ଲାଗି ଦୀର୍ଘ ସମୟ ଲୋଡ଼ା ହୁଏ, ସେମାନଙ୍କୁ ହସ୍ତିନୀ ନାରୀ ବୋଲି କୁହାଯାଇଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଅଙ୍ଗନାମାନଙ୍କୁ ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ଭାବରେ ଚିତ୍ରିତ କରାଯାଇଥିବା ବେଳେ ଶୂଦ୍ର ଓ ଆଦିବାସୀ ରମଣୀମାନଙ୍କୁ ହସ୍ତିନୀ ନାରୀ ବୋଲି କୁହାଯାଇଛି। ଆଉ ଗୋରୀ ସାହେବାଣୀଙ୍କ କୃଷ୍ଣାଙ୍ଗ ନିଗ୍ରୋ ଆସକ୍ତି ସହିତ ଆମ ରାଧାକୃଷ୍ଣ ପ୍ରେମଲୀଳାର ତ ଅପୂର୍ବ ମେଳ। ଶିଖା ମାଝୀର ଯୌନତତ୍ତ୍ୱକୁ ପୁରାଣ ଉପାଖ୍ୟାନମାନ ଶୁଣି ସୂର୍ଯ୍ୟ ବହିଦାର ସେଦିନ ଭ୍ରମରେ ପଡ଼ିଯାଇଥିଲା। ଏସବୁ ତତ୍ତ୍ୱ ବଖାଣି ତାକୁ କ'ଣ ବୁଝାଇବାକୁ ଚାହୁଁଥିଲା ଶିଖା? ଗୋରା ମ୍ୟାକ୍ର ଯୌନତୃପ୍ତି ଦେବାର ଅସାମର୍ଥ୍ୟ କଥା ଭାବି ସେ ତାକୁ ପ୍ରତ୍ୟାଖ୍ୟାନ କରିଆସିଲା? ତା ନିଜ ଦେହର ରଙ୍ଗ ତ ଗୋରା, ସାହେବୀ ଗୋରା ନହେଲେ ମଧ୍ୟ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡରେ ତାକୁ ଗୌରତନୁ ବୋଲି କୁହାଯାଇପାରିବ। ଗୌରବର୍ଣ୍ଣ ପ୍ରତି କ'ଣ ଶିଖାର କୌଣସି ବିଦ୍ୱେଷ ଭାବ ରହିଛି? ଗତକାଲି ଉଚ୍ଚବର୍ଣ୍ଣ ହିନ୍ଦୁମାନଙ୍କ ବିରୁଦ୍ଧରେ ତାର ବିଷୋଦ୍ଗାର ମଧ୍ୟରେ ଥିଲା ତାର ଏଇ ବର୍ଣ୍ଣବିଦ୍ୱେଷର ପରିପ୍ରକାଶ। କିନ୍ତୁ ଏଇ ବିଦ୍ୱେଷ ତା ପ୍ରତି ଉଷ୍ମ ଆନ୍ତରିକତାରେ କୌଣସି ଆଞ୍ଚ ଆଣିନାହିଁ। ସେ ଏ ଅଞ୍ଚଳର ଗିରିଜନ, ହରିଜନ, ଧନହୀନ ନିଃସହାୟ ଲୋକଙ୍କ ପାଇଁ ଲଢ଼େଇ କରିବାକୁ ଏଠାରେ ମାଟି କାମୁଡ଼ି ପଡ଼ିରହିଛି। ନକ୍ସଲମାନଙ୍କ ପ୍ରତି ତାର ସମର୍ଥନ କଥା ସେ କେବେହେଲେ ଗୋପନ ରଖିନାହିଁ। ସଲମାନ କାକା ବାଧା ଦେଇ ନଥିଲେ ସେ ହୁଏତ କେଉଁଦିନୁ ଗଙ୍ଗୁ ମାଝୀ ସହିତ ଅରଣ୍ୟକୁ ପଳାଇ ଯାଆନ୍ତାଣି। ସେ କ'ଣ ଶିଖା ସହିତ ବଣକୁ ଯାଇପାରିବ? ନା ଶିଖା କ'ଣ ତା ସହିତ ସଂସାର କରିପାରିବ? ଠିକ୍ କିଛି ଅନୁମାନ କରିପାରେ ନାହିଁ ସୂର୍ଯ୍ୟ। କୌଣସି ଦିନ ସେ ତାକୁ ଚର୍ଚ୍ଚକୁ ଯିବା ପାଇଁ ଡାକିନାହିଁ। କିନ୍ତୁ ଅନେକ ଥର ବଣକୁ ଯିବା ପାଇଁ ହାତ ଧରି ଟାଣିଛି। ଜଙ୍ଗଲରେ ବାଘ ମାତିଛି ବୋଲି କହିଲେ ହସି ହସି ମାଟିରେ ଗଡ଼ିଯାଇଛି। ଜଙ୍ଗଲରେ ଆଉ ବାଘ ନାହାନ୍ତି, ଚାଲ ଦେଖିବ। ଥରେ ନୁହେଁ, ଅନେକ ଥର ସେମାନେ ତିନିକୋଣିଆ ମୁଣ୍ଡା ପାହାଡ଼ ତଳେ ଝରଣା କୂଳେ ବସି ଛୁଟି ଦିନରେ ସମୟ କଟାଇ ଆସିଛନ୍ତି। ଚମତ୍କାର ଗଛ ଚଢ଼ି ଜାଣେ ଶିଖା। ଚାହୁଁ ଚାହୁଁ ଖେପା ମାରି ଡାଳ ଧରି ସେ ଗଛକୁ ଉଠିଯାଏ। ଖୁବ୍ ଉପରକୁ ଉଠିଗଲା ପରେ ତାକୁ ଡାକେ, ଆସ, ଉଠି ଆସ। ସୂର୍ଯ୍ୟ ଗଛ ଚଢ଼ି ଜାଣେ ନାହିଁ। ଚେଷ୍ଟା କରି ମଧ୍ୟ ସେ ଉଠିପାରେ ନାହିଁ। ଉପରେ ଗୋଟିଏ ମୋଟା ଗଛ ଡାଳରେ ଗୋଡ଼ ତଳକୁ ଝୁଲାଇ ବସି ବସି ହସି ଶିଖା ତାକୁ କହେ, ମୋତେ ପାଇବାକୁ ହେଲେ ତୁମକୁ ଗଛ ଉପରକୁ ଉଠିବାକୁ ହେବ। ଯଦି ପାରିବ ନାହିଁ, ତେବେ ମୋତେ ପାଇବ ନାହିଁ। ହଠାତ୍ ତାର ସେଇ କଥା ପଦକ ମନେ ପଡ଼ିଗଲା। ସେଦିନ ସେ ନିଜକୁ ଖୁବ୍ ଅସହାୟ ମନେ କରିଥିଲା। ସେ ଗଛ ଚଢ଼ି ପାରୁନଥିଲା କିମ୍ବା ଶିଖାକୁ ପାଇବ ନାହିଁ ବୋଲି ଭାବିପାରୁନଥିଲା। ଗଛ ଚଢ଼ି ଜାଣିନଥିବାରୁ ଶିଖାକୁ ସେ କୌଣସି ଦିନ ପାଇବ ନାହିଁ ବୋଲି ଭାବିଲା ବେଳକୁ ତା ଆଖିକୁ ଲୁହ ଆସିଯାଇଥିଲା। ସେ କାତର କଣ୍ଠରେ ଅନୁନୟ କଲା ଭଳି କହିଥିଲା, ଶିଖା, ମୁଁ ଘୋଡ଼ା ଚଢ଼ି ଜାଣେ, ଗାଡ଼ି ଚଳାଇ ଜାଣେ, ଏଇ ସାମାନ୍ୟ ଗଛ ଚଢ଼ି ଜାଣେ ନାହିଁ ବୋଲି ତମେ ମୋତେ ଦୂରକୁ ଠେଲିଦେବ? ମୋ ହାତ ଛାଡ଼ିଦେଇ ଅନ୍ୟ ବାଟରେ ଚାଲିଯିବ? ଏଭଳି ନୃଶଂସତା କ'ଣ ତମ ଭଳି ଦୟାବତୀ ନାରୀଠାରେ ଶୋଭା ପାଏ? ଶିଖା, ପ୍ଲିଜ୍ ଓହ୍ଲାଇ ଆସ। ଗଛରୁ ଗୋଟିଏ ପାଚିଲା ନାମ ନଜଣା ଫଳ ତୋଳି ଦାନ୍ତରେ ଚୋବାଇ ଖାଉ ଖାଉ ସେ ନିଜ ଓହଲା ଗୋଡ଼କୁ ଏମିତି ଜୋରରେ ହଲାଇବାକୁ ଲାଗିଲା ଯେ ପୂରା ଡାଳ ଦୋହଲି ତଳ ଉପର ହେବାକୁ ଲାଗିଲା। ଡାଳ ଭାଙ୍ଗିଗଲେ ଶିଖା ତଳେ କଚାଡ଼ି ହୋଇ ପଡ଼ିବ, ଏଇ ଭୟରେ ଆଖି ବୁଜିଦେଲା ସୂର୍ଯ୍ୟ। ତାର ଭୀତ ସନ୍ତ୍ରସ୍ତ ମୂର୍ତ୍ତି ଦେଖି ଜୋରରେ ହସି ଉଠିଲା ଶିଖା।
କହିଲା, ଗଛର ପାଚିଲା ଫଳ ଖାଇବାକୁ ଲୋଭ କଲେ ନିଜେ ଗଛରେ ଚଢ଼ି ଫଳ ତୋଳି ନେବା ଦରକାର। ଗଛ ଚଢ଼ି ଜାଣିନଥିବା ଲୋକେ ଆଗେ ଝଡ଼ି ପଡ଼ିଥିବା ପଚା ଫଳକୁ କେବଳ ଖାଇପାରନ୍ତି। ପାଚିଲା ଫଳ ବଦଳରେ ପଚା ଫଳ? ଶିଖାର ସେଇ ଶେଷ କଥା ପଦକ ମନେ ପଡ଼ିଯିବା ମାତ୍ରେ ସୂର୍ଯ୍ୟ ଦେହରେ ଝାଳ କଣ୍ଟି ଆସିଲା। ବାପା ମା ତା ପାଇଁ ଗୌନ୍ତିଆଙ୍କ ଘରୁ ପଚା ଫଳ ଗୋଟାଇ ଆଣିବାକୁ ଯାଇଛନ୍ତି। ଗଛ ଚଢ଼ି ଜାଣିନାହିଁ ବୋଲି ସେ କ'ଣ ଶିଖା ବଦଳରେ କଣ୍ଢେଇ ମିନୁକୁ ବାହା ହେବ?